ଏଇ ତୀର୍ଥ ଭ୍ରମଣ କାଳରେ ରାଜାଙ୍କୁ ସେଇ ତୀର୍ଥ ଭ୍ରମଣ କରିବା ସମୟରେ ସେଇ ଜଙ୍ଗଲରେ ଲୁଚେଇ ଦେବି। ହଁ, ରାଜାଟାକୁ ମାରିଦେବି। ହେଲେ ରାଜାକୁ ମାରିବା ପାଇଁ ତ କାହାର ନିହାତି ସାହାଯ୍ୟ ଆବଶ୍ୟକ ମୋର। ହଁ, ସଂଗ୍ରାମ, ସଂଗ୍ରାମ ସିଂ।
ପ୍ରଣାମ ମହାଶୟ, ପ୍ରଣାମ। କୁହନ୍ତୁ, କାହିଁକି ଅବେଳରେ ମତେ ଡକାଇ ପଡ଼ିଛନ୍ତି କୁହନ୍ତୁ?
ଆରେ ବଣ ପାଖରେ ମୋର ଗୋଟିଏ ଜରୁରୀ କାର୍ଯ୍ୟ ଅଛି।
ପୁଣି ପାଖରେ ପୁଣି ଆପଣଙ୍କର ଜରୁରୀ କାର୍ଯ୍ୟ ଅଛି?
ହଁ, ଜରୁରୀ କାର୍ଯ୍ୟଟା ଅଛି।
ହେ, ମତେ ପ୍ରକାଶ କରନ୍ତୁ ସେପଟେ ମହାଶୟ।
ଆରେ କେତେ ଦିନ ରାଜା ଘର ଚାକର ହୋଇ ରହିବ? ଆରେ କେତେ ଦିନ ପର ଘର ଅଣ୍ଡ ବିକ୍ରି କରି, ପର ଘର ଅଣ୍ଟା ଚାଟି କୁକୁର ପରି ଏଇ ଜୀବନଟା ବିତେଇବ କୁହ? କୁହ, କେତେ ଦିନ ଚାକର ହୋଇ ରହିବ କୁହ?
ଆପଣ ଏଇଟା କଣ ସତ କହୁଛନ୍ତି?
ତେଣୁ ଚାକର ହୋଇବା ବଦଳରେ ରାଜାଙ୍କୁ ମାରିଦେବାଟା ଭଲ। ହଁ, ହଁ, ମାରିବା।
ରାଜାଙ୍କୁ ମାରିବା?
କେବଳ ତୁମର ସାହାଯ୍ୟ ଆବଶ୍ୟକ ମୋର।
ରାଜାଙ୍କୁ ମାରିବା, ତାକୁ ମୋର ଲାଭ ବା ଲାଭ କଣ?
ହଁ, ଲାଭଟା ଅଛି।
କୁହନ୍ତୁ।
ଲାଭଟା ନଥିଲେ ମୁଁ କେବେ ହାତ ପକାଏନି। ଶୁଣ, ରାଜାକୁ ମାରି ସାରିଲା ପରେ ମୁଁ ହେବି ରାଜା, ତୁମେ ହେବ ମନ୍ତ୍ରୀ, ଆମେ ଦି ଜଣ ମିଶି ରାଜ୍ୟଟାକୁ ସମ୍ଭାଳିବା।
ବାସ୍ ସେତିକି? କେବଳ ମନ୍ତ୍ରୀ ପଦରେ ରହିବି?
ହଁ, ତୁମେ ମନ୍ତ୍ରୀ ପଦରେ ରହିବ, ମୁଁ ରାଜା ହେବି।
ଆଉ କିଛି ନୁହଁ, କେବଳ ମନ୍ତ୍ରୀ ପଦରେ ରହିବି?
ବିଳମ୍ବେ କାର୍ଯ୍ୟରେ ଆସିଛି। ହଉ, ପ୍ରଥମେ ରାଜାକୁ ଆଣିବା, ତାପରେ ବାକି କଥା ଚିନ୍ତା କରିବା। ତମେ ଯାଅ, ଆରେ ତମେ ଯାଅ।
ଠିକ ଅଛି ଯେ, ଆପଣଙ୍କ କଥାରେ ମୁଁ ରାଜି, କିନ୍ତୁ କେବଳ ମନ୍ତ୍ରୀ ପଦ ନୁହଁ, ରାଜ୍ୟର ଅର୍ଦ୍ଧେକ ସମ୍ପତ୍ତି ଯଦି ଦେବେ ମତେ, ତେବେ ଯାଇ ରାଜାଙ୍କୁ ମାରିବି ନିଶ୍ଚିତ।
ଠିକ ଅଛି, ଆରେ ପ୍ରଥମେ ରାଜାକୁ ମାରି ସାରୁ, ତାପରେ ଅର୍ଦ୍ଧେକ ରାଜ୍ୟଟା
ନା, କଥା ଦିଅନ୍ତୁ ଆପଣ।
ଆରେ ମୋ କଥା ଉପରେ କଣ ବିଶ୍ୱାସ ନାହିଁ? ବିଶ୍ୱାସ ଅଛି ନା?
ଅଛି ଯେ, ତଥାପି।
ଆରେ ମୁଁ ତ କହିଲି ଅର୍ଦ୍ଧେକ ରାଜ୍ୟଟା ଦେବି, ଯାଅ ରାଜାଙ୍କୁ ମାରିବା ପାଇଁ ପ୍ରସ୍ତୁତ କର, ଯାଅ।
ବେଶ, ତେବେ ମୁଁ ଯାଉଛି, ଆସୁଛି, ନମସ୍କାର।
ନମସ୍କାର। ମୋ ବାପା କହୁଥିଲା କଣ ମସଲା ଚୁତିଆତ ବଳିଆ ରାଜାଟା ତୀର୍ଥ ଭ୍ରମଣ କରିବା ସମୟରେ ଏ ସଂଗ୍ରାମଟା ମାରିଦବ, ମାରିଦବ। ଆଉ ରାଜା ମଲା ପରେ ମୋ ଶଳା ତ ରାଜା ହେବି ଆଉ। ହଁ, ଆଉ ରାଣୀଟା ତାକୁ ଛାଡ଼ିବିନି। ଆଉ ସେଇ ରାଣୀଟାକୁ ମୋର ପାଟରାଣୀ କରି ରଖିବି।